ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମାଲକାନଗିରି ବିଜୟା ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ଦେଖନ୍ତୁ, 2-4 ଦିନ ପୂର୍ବର ଭିଡ଼ିଓଟା। ମୋତେ ସେଇଦିନ ଟିକେ ଭଲ ଲାଗିଲା। ଭିଉ ଗୁଡ଼ାକ ପୁରା ଅନ୍ଧାରୁ ଅନ୍ଧାର ହେଇକି ପୁରା ଶାଗୁଆ ଶାଗୁଆ ଦେଖାଯାଉଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ ବାଡ଼ି ପଟେ ବାହାରିଥିଲି ଘର ଅଳେଇକି ଅଳିଆ ଫିଙ୍ଗିବାକୁ, ତ ଦେଖିଲି, ମୋତେ ଟିକେ ଭଲ ଲାଗିଲା। ଗାଈମାନେ ଆସୁଛନ୍ତି ଜଙ୍ଗଲ ଆଡ଼ରୁ, ଜମି ଚରିବାକୁ ଯାଇଥିଲେ ସେମାନେ, ଦୌଡ଼ା ଦୌଡ଼ି କରିକି ଆସୁଛନ୍ତି। ମୋତେ ବହୁତ ଭଲ ଲାଗିଲା ଦେଖିବାକୁ, ତ ଟିକେ ମୁଁ ସୁଟ୍ କରିଦେଲି। ତ ଦେଖନ୍ତୁ, ପାହାଡ଼ଟା କେତେ ପାଖରେ ଦେଖାଯାଉଛି, କିନ୍ତୁ ପାହାଡ଼ଟା ବହୁତ ଦୂରରେ ଅଛି। ମୁଁ ଏ ପାହାଡ଼କୁ ଥରେ ଯାଇଥିଲି କାଠ ଆଣିବାକୁ। ହୁଏତ ଆପଣମାନେ କହିଲେ ବିଶ୍ୱାସ କରିବେନି, କାହିଁକିନା ମୋ ଘର ଯେଉଁ ଏଇ ଘରଟା ଯେଉଁଟା କରିଛି, ମୁଁ ସେ କିଣିକି, ଜାଗା କିଣିକି କରିଛି। ଆଉ ଏଇ ପାଖାପାଖି ବାପାଙ୍କ ଘର, 500 ମିଟର ଭିତରେ ହେବ। ମୁଁ ବହୁତ ଥର ଯାଇଛି, କିନ୍ତୁ କେବେ ସୁଟ୍ କରିନି, କାହିଁକିନା ବହୁ ଜଣ ପାଖରେ ଥିବେ, ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବନି। ସେମାନେ ପସନ୍ଦ କରୁନାହାନ୍ତି ଭିଡ଼ିଓରେ ଆସିବାକୁ, ଦୁନିଆ କଥା କହିବେ। ସେଇଥିପାଇଁ ମୁଁ ସେମାନଙ୍କୁ କିଛି କହୁନି, ତ ନହେଲେ ମୁଁ ଦେଖେଇଥାନ୍ତି। ତ ଜଙ୍ଗଲଟା ପୁରା ପାଖରେ, ଜଙ୍ଗଲରୁ କାଠ ଆଣିବାକୁ ଏଇ ବାଟେ ଦେଇକି ଯାଆନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଜଙ୍ଗଲ ବି ପୁରା ପାଖରେ। ଏଇଟା ଦେଖନ୍ତୁ, ମୁଁ ଆର ସର୍ଟ ଭିଡ଼ିଓ କରିକି ଛାଡ଼ିଥିଲି ଏଇ ମାଛର ରେସିପିଟା, ଖାଲି ଭାଜିବାଟା ଦେଖେଇଥିଲି। ତ ଦେଖନ୍ତୁ, ଆଜି ପୁରା ରେସିପିଟା ମୁଁ ଆଜି ଦେଖେଇବି। ଖାଲି ଭାଜିବି, ଭାଜିକି ଦୁଇଟା ଝୋଳ କରିବି, କାହିଁକିନା ମୋ ସାନ ପୁଅ ତ ଖାଇବନି ଛୋଟ ଛୋଟ ମାଛ, କଣ୍ଟା ରହିଲେ ସେ ଡରିବ। ମୁଁ ତା ପାଇଁ ଅଲଗା ଅଣ୍ଡା କରିଦେଇଛି। ଆଉ ବଡ଼ ତ ସେ ଜନ୍ମରୁ ଜମା ଆମିଷ ଖାଉନି। ଆମେ 2 ଜଣ ହିଁ ଖାଉଛୁ। ଏଇଟା କିଲେ କିଲେ ବୋଧେ ନାହିଁ ନା କିଲେ ନେଇକି ଆସିଛନ୍ତି, ମୁଁ ପଚାରିନି। ମୁଁ ତ ମାଛର ଏତେ ଆଇଡ଼ିଆ ନାହିଁ କେତେ ହେଲେ କିଲେ ହେବ। ମୁଁ ଭାବୁଛି ଏଇଟା କିଲେ ହେବ ବୋଧେ। ତ ନେଇକି ଆସିଥିଲେ। ଏଇଟା ହେଉଛି କେଉଁ ଦିନର? ରବିବାର ଦିନର ବୋଧେ। ତ ଆଜି ହେଉଛି, ଆଜି ଗୁରୁବାର, ଆଜି ସୁଦଶା ବ୍ରତ। ମୁଁ ବ୍ରତ କରିଥିଲି, ବହୁତ କାମ ଥିଲା, ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ମୋତେ ଶୀଘ୍ର ଶୀଘ୍ର ସବୁ କରିବାକୁ ପଡ଼ିଲା। ସକାଳୁ ଉଠିଲି, ସକାଳୁ ମାନେ ମୁଁ ଉଠିଲା ବେଳକୁ 6:30, 5ଟା ହେଉଛି। 5ଟାରେ ଉଠିଲେ ବି ମୋର ବହୁତ କାମ ରହୁଛି। ମୁଁ ଭାବୁଛି କେଉଁଦିନ ପୁରା ମୁଁ ଭିଡ଼ିଓ ସୁଟ୍ କରିବି, କାହିଁକିନା ସକାଳୁ ଉଠି କ'ଣ କ'ଣ ସବୁ କରୁଛି। ତ ଭିଡ଼ିଓ କରିକି ଟ୍ରାଇପଡ଼କୁ ଏପଟ ସେପଟ କଲାବେଳକୁ ମୋର ସବୁ କାମ ଡେରି ହେଇଯିବ। ସେଇଥିପାଇଁ ମୁଁ ମଝିରେ ମଝିରେ ଭିଡ଼ିଓ ମୁଁ ଛାଡ଼ୁନି, ଭିଡ଼ିଓ ଛାଡ଼ି କଣ୍ଟିନ୍ୟୁ କରିପାରୁନି। ତ ଦେଖନ୍ତୁ, ଏଇଟା ରବିବାର ଦିନର ମାଛ ନେଇକି ଆସିଥିଲେ। ମୁଁ ଦେଖିଲି ପୁରା ଛୋଟ ଛୋଟ ହେଇକି ରହିଛି। ତାକୁ ଖଣ୍ଡ ଖଣ୍ଡ କଲେ ବେଶୀ ହେଇଯିବ, ଆମେ ଖାଇପାରିବୁନି 2 ଜଣ। ତ ଗୋଟା ଗୋଟା ହେଲେ ତ ଏତେ ଜଣା ପଡ଼ିବନି, ଗୋଟେ ବି ଖାଇ ହେଇଯିବ। ତ ସେଇଥିପାଇଁ ମୁଁ ଗୋଟା କଟେଇଛି। ଘର ପାଖରେ ଆସିଥିଲା ସେଦିନ। ହଁ, ରବିବାର ଦିନ ସଟ୍ଡାଉନ୍ ଥିଲା, ତ ମାର୍କେଟରେ ମିଳିବନି, ଘର ପାଖରେ ଆସିଥିଲା। ତ ସଟ୍ଡାଉନ୍ ଚାରିଆଡ଼େ ଶନିବାର ରବିବାର ହେଉଛି, ତ ରବିବାର ଦିନ ପାଖରେ ଆସିଥିଲା, ତ ଇଆ ଗଲେନି ନେଇକି, ପାଖରେ କଟେଇ ଦେଲେ। ତ ମୁଁ ଦେଖିଲି ତାକୁ ଛୋଟ ଛୋଟ କାଟିଲେ ବେଶୀ ହେଇଯିବ, ସେଇଥିପାଇଁ ମୁଁ ଗୋଟା ତାକୁ କଟେଇକି ଆଣିଲି। ତାକୁ ମୁଁ ଗୋଟା ଫ୍ରାଏ କରିବି। ସେଇଥିରେ କିଛି ପକେଇନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଛି, ଆଉ କିଛି ପକେଇନି ସେଇଥିରେ। ହଁ, ଗରମ ମସଲା ଟିକେ ପକେଇଛି। ତାକୁ ଗୋଟା ଭାଜିଦେବି ପୁରା। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଏଠି ଦେଖନ୍ତୁ, ମୋର ଗାଧୁଆ ସରିଯାଇଛି। ମୁଁ ନ ଗାଧେଇକି ମୁଁ ମାଛ ଭଜା କରୁଥିଲି। ତ ଏଠି ମୁଁ ଗାଧେଇ ପଡ଼ିଛି। ଗାଧେଇକି ମୋର ପୂଜା ପାଠ ସରିଯାଇଛି। ଚାରିଆଡ଼େ ଫ୍ୟାନ୍ ଲାଗିଛି, ସିଲିଂ ଫ୍ୟାନ୍, ତ ମୁଁ ସେଇଥିପାଇଁ ମୁଁ କଥା କିଛି ହେଉନି। ପୁଅ ସକାଳୁ ଉଠିକି ସେ ତା'ର ନିତ୍ୟକର୍ମ, ତା'ର ଗାଧୁଆ ପାଧୁଆ ସାରିକି ସେ ତା'ର ପଖାଳ ଖାଇକି ବସିକି ଖେଳୁଛି। ତାଙ୍କ ଟ୍ୟୁସନ୍ ତ ସନ୍ଧ୍ୟା 3ଟା ବେଳେ ରହୁଛି। ମୁଁ ଏବେ ହେଇଛି ସବୁ ପଖାଳ ଖାଇସାରିଲେ ମୁଁ ସବୁ ମାଛ ଭାଜିଲି, ପଖାଳ ସିଏ ଖାଇକି ଗଲେ। ପିଲାମାନେ ବି ପଖାଳ ଖାଇଲେ। ସେମାନେ ସକାଳୁ ଭଜା ଭଜି ଖାଇବାକୁ ପସନ୍ଦ କରୁନାହାନ୍ତି। ସେମାନଙ୍କ ପାଇଁ ପାମ୍ପଡ଼ ଛାଣି ଦେଇଥିଲି। ମୁଁ ଘରେ କରିଥିଲି, ଶାଗୁ ବଡ଼ି କରିଥିଲି। ଶାଗୁ ବଡ଼ି ପାମ୍ପଡ଼ ଛାଣିକି ଦେଲି, ସେମାନେ ଖାଇଲେ। ତ ପ୍ରାୟ ଆଳୁ ଭଜା ଖାଇବାକୁ ଭଲ ପାଉଛନ୍ତି। ମୋତେ ସବୁବେଳେ ଆଳୁ ସେମାନଙ୍କୁ ଦେବାକୁ ଭଲ ଲାଗୁନି, ସେଇଥିପାଇଁ ମୁଁ କେତେ ଦିନ ଗେପ୍ରେ ମୁଁ ସେମାନଙ୍କୁ ଆଳୁ ଭଜା କରିକି ଦିଏ। ତ ସେଇଦିନ ମୁଁ ପାମ୍ପଡ଼ ଛାଣିକି ଦେଇଥିଲି, ଖାଇ ଦେଇଥିଲେ। ମୁଁ ଖାଇଲା ବେଳକୁ ଭିଡ଼ିଓ ସୁଟ୍ କଲେ ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ତ ମୋ ସାନ ପୁଅ ତ ଖାଇବ ପୁରା ଗୋଟେ ଘଣ୍ଟାରୁ ଉପରେ ଖାଇବ, ସେମିତି ବସି ବସିକି। ସେ ଚୋବେଇବନି, ଖାଲି ତାର ଖାଲି ଚୋବଉଥିବ କିନ୍ତୁ ଢୁକିବନି। ଢୁକିବାର ସେ ଠିକ୍ ସେ ଜାଣିନି। ଏତେ ବଡ଼ ହେଲାଣି, 5-6 ବର୍ଷ, 5+ ହେଲାଣି। ତ ଏଠି ଦେଖନ୍ତୁ, ମୁଁ ମାଛ ଭାଜିକି ଯେଉଁ ରଖିଥିଲି, ତେଲ ଛିଟକା ପଡ଼ିଛି। ମୁଁ ତାକୁ ପୋଛାପୋଛି ବି କରିନଥିଲି। ମୁଁ ମୋର ଡେରି ହେଲାଣି ବୋଲି ମୁଁ ଗାଧେଇକି ପୂଜା କରିବାକୁ ପଳେଇଲି। ମୁଁ ପୂଜା ସାରିକି ଆସିକି ମୁଁ ଝୋଳ ଟିକେ କରିବି ବୋଲିକି ଆସିଲି। ନିହାତି ଡାଲି ବି କରିବାକୁ ପଡ଼ୁଛି। ଡାଲି ବି ପିଲାମାନେ ଖାଇବାକୁ ପସନ୍ଦ କରୁନାହାନ୍ତି। ଝୋଳ ହେଲେ ଆମେ 2 ଜଣ ଖାଇବୁ, ଆଉ ଡାଲି କଲେ ସେମାନେ ସେଇ 2 ଜଣ ଖାଇବେ, ଦୁଇ ଭାଇ ଖାଇବେ, କିନ୍ତୁ ଡାଲି ପସନ୍ଦ କରୁନାହାନ୍ତି। ମୁଁ ସେମାନଙ୍କ ପାଇଁ ଟମାଟୋ ବି ଭାଜିଛି ସକାଳେ। ତ ଟମାଟୋ ସକାଳୁ ଉଠିଲେ ମୁଁ ମୋର ପଖାଳ ସହିତ ଅନ୍ୟ ଭଜା ଭଜି କରିଦେଉଛି। ସେଇଥିରେ ମୁଁ ଏବେ ତ ଖରା ଦିନ, ଶୀତ ଦିନ ହେଇଥିଲେ ଗରମ ଖାଇବାକୁ ଭଲ ଲାଗିବ, କିନ୍ତୁ ଶୀତ ଦିନ ତ ନାହିଁ, ଏବେ ଖରା ଦିନ, ଟିକେ ଥଣ୍ଡା ଖାଇବାକୁ ଭଲ ଲାଗିବ। ସେଇଥିପାଇଁ ମୁଁ ସକାଳୁ ହିଁ ରୋଷେଇ ଆରମ୍ଭ କରିଦେଉଛି, ଆଉ ଦିନ ସାରାର କିଛି ରୋଷେଇର କିଛି ଝାମେଲା ରହୁନି। ତ ଏଠି ଦେଖନ୍ତୁ, ମୁଁ ପିଆଜ ପକାଇ ସାରିଲା ପରେ ଟମାଟୋ ପକାଇଲି। ଟମାଟୋ ପକାଇକି ମୁଁ ଏଇଟା ହେଉଛି ସୋରିଷ ବଟା, କାହିଁକିନା ପିଆଜ ଫ୍ରାଏ ହେଲା ପରେ ଆମେ ଯଦି ସୋରିଷ ବଟା ଦେବା ତାହେଲେ ପିତା ହେଇଯିବ ଭାଜିଲା ବେଳକୁ। ସେଇଥିପାଇଁ ମୁଁ ଟମାଟୋ ଆଗ ଦେଇକି ମୁଁ ମସଲା ଦେଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ଟିକେ ଦେଇଦେଲି। ମୁଁ ଭଜାରେ ବି ପକାଇଛି ଲଙ୍କା। ତ ସେଇଦିନ ବହୁତ ରାଗ ହେଇଥିଲା, ତ ରାଗ ଖାଇପାରନ୍ତିନି ସିଏ। ମୋତେ ଯେତେ ରାଗ ହେଲେ ବି ଚଳିବ। ମୋତେ ଯେତେ ରାଗ ଥିବ ସେତିକି ଟେଷ୍ଟ ଲାଗିବ। ତ ରାଗ ହେଇଯାଇଥିଲା, କିନ୍ତୁ ଭଲ ଟେଷ୍ଟ ହେଇଥିଲା। ତ ଦେଖନ୍ତୁ, ତ ଆପଣମାନେ ବି ଏମିତି କରିକି ଖାଉଥିବେ। ଯଦି କେବେ ବି ଯଦି କରିନାହାନ୍ତି ସୋରିଷ ବଟା ତରକାରୀ, ତ ଟ୍ରାଏ କରିକି ଦେଖନ୍ତୁ ଏଇଭଳିଆ। ତ ମୁଁ ଟମାଟୋ ପକାଇଲେ ବି ସେଇଥିରେ ମୁଁ ଗୋଟେ ଆମ୍ବୁଲ ଗୋଟେ ଛେଚିକି ପକାଇ ଦେଉଛି। ଗୋଟା ଆମ୍ବୁଲ ଦୁଇ ଫାଳ ହେଲା ପରେ ମୁଁ ଦୁଇଟା ଯାକ ପକାଇ ଦେଉଛି। ଦେଖନ୍ତୁ, ଟିକେ ମାଛ ଟିକେ ଖଟା ରହିଲେ ଭଲ ଲାଗିବ ସୋରିଷ ବଟାଟା। ତ ମୁଁ ଏଇଥିରେ ଆମ୍ବୁଲ ଦେଇଦେଲି। ତ ଦେଖନ୍ତୁ, ଝୋଳ ଫୁଟି ହେଇକି ଅଧା ହେଇଗଲାଣି। ମୁଁ ସେଇଠି 2ଟା ମାଛ ହିଁ ପକାଇବି 2 ଜଣଙ୍କ ପାଇଁ। 2 ଜଣ ବି ଆମେ, ସିଏ କହିଲେ ମୁଁ ଖଣ୍ଡେ ଖାଇବି, ମୁଁ କହିଲି ମୁଁ ବି ଖଣ୍ଡେ ଖାଇବି। ତ ଗୋଟେ ମାଛକୁ ଆମେ 2 ଜଣ ଖାଇଲୁ, ଝୋଳ ମାଛ। ଆଉ ଖଣ୍ଡେ ଯେଉଁ ରହିଲା, ଏମିତି ହେଇକି ଆମର ତ ଯେଉଁ ନେଇକି ଆସୁଛନ୍ତି, ଯାହା ହେଲେ ବି ଗୋଟେ କିଣିଲା ବେଳକୁ ଅଧା କି ଗୋଟେ କିଲେ ଆସିଲେ ଯାହା ବି ବଳକା ହେଲା ତାକୁ ଫ୍ରିଜରେ ରଖିଦେଇଥିବି। ପୁଣି ନେକ୍ସଟ କ'ଣ ଖାଇବାର ପଡ଼ିଲା, ପୁଣି ସେ ଥିବାଟା ମନେ ପକାଇବେନି, ପୁଣି ନେଇକି ଆସିବେ। ଏମିତି ହେଇକି ଖାଇବା କମ୍, ତ ଖାଲି ରାନ୍ଧିକି ପକାଇବା ବେଶୀ। ତ ଦେଖନ୍ତୁ ମାଛ ଝୋଳ କେମିତି ହେଇଛି। ତ ଧନିଆ ପତ୍ର ଆଣିନାହାନ୍ତି। ଧନିଆ ପତ୍ର ମୁଁ ତ ଘର ପାଖରେ ମାଛ କିଣିଲି, ମାର୍କେଟ ଯାଇଥିଲେ ନେଇକି ଆସିଥାନ୍ତେ। ତ ଧନିଆ ପତ୍ର ମୁଁ ପକେଇନି ଏଇଥିରେ। ତ ଦେଖନ୍ତୁ କେଉଁ ଭଳିଆ ହେଇଛି। ଯଦି ଭଲ ହେଇଛି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ହେଇଛି। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରା ଆଗରୁ କୋରି ଦେଇଛି, ସେଇଟା ଗୋଟେ ଦିନ ଆଗରୁ। ତ ଲାଇନ୍ ନଥିଲା, ମୁଁ ଆଉ ବିରି ବାଟି ପାରିଲିନି, ତ ମୁଁ ରେସିପି ଦେଖେଇ ପାରିଲିନି। ତ ବୁଧବାର ଦିନ ଆମର ଆମ୍ବ ପୂଜା ହେଲା। ଆମ୍ବ ପୂଜାରେ ମୁଁ ନଡ଼ିଆ ଗୋଟେ ଭାଙ୍ଗିଥିଲି। ମୁଁ କହିଲି ଏକାଥରକେ ତାକୁ କରିବି। ତ ଦେଖନ୍ତୁ, ନଡ଼ିଆ କୋରି ଦେଉଛି। ମୋର ନଡ଼ିଆ କୋରା ତ ନାହିଁ, ମୁଁ ଏଇଥିରେ ଧୀରେ ଧୀରେ କି କରୁଛି। ତ ନଡ଼ିଆ କୋରା ମୋର 2ଟା ନେଇଛି। ଏଠି 4ଟା ଗୁଡ଼ ଯେଉଁ ଗୁଳାଟା ରହିଛି, ଏଇଟା କିଲେ କିଲେରେ କେତେଟା ଉଠୁଛି ମୁଁ ଜାଣିନି, ମୁଁ ତ 4ଟା ନେଇଛି। ଦେଖନ୍ତୁ, ଅଳେଇଚ ନେଇଛି 4ଟା। ଏଠି ବାଦାମ ତେଲ ନେଇଛି, ବିରି ବତୁରେଇ ଦେଇଛି। ତ ମୁଁ କ'ଣ ଆଗକୁ କରୁଛି ଆପଣ ଦେଖନ୍ତୁ। ତ ବିରିକି ଭଲସେ ଧୋଇ ଦେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ପୁରା ମୋଟାରେ। ତ ଏଠି ଦେଖନ୍ତୁ, ମୁଁ ଗୁଡ଼ ପକେଇଲି 3ଟା, ମୁଁ ଗୁଡ଼ ଖଣ୍ଡ କରିକି ପକେଇଛି। ଦରକାର ହେବ ମୁଁ ଆଉ ଗୋଟେ ଗୁଡ଼ ମୁଁ ତାକୁ ଖଣ୍ଡ କରିକି ପକେଇବି। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଭାଜିକି ତାକୁ ମୁଁ ପୁରା ଭାଜିବି, ଯେମିତି ଗୋଟେ ହେବ ନଡ଼ିଆ ଖଜା ହେବ, ସେଇଭଳିଆ ମୁଁ କରିବି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଏଇଥିରେ ଗୋଟେ 4ଟା ଗୁଜୁରାତି ଯେଉଁ ଦେଖେଇଥିଲି, ତାକୁ ମୁଁ ଛେଚିକି ତାକୁ ସେଇଥିରେ ପକେଇଲି। ତ ଆଉ କିଛି ପକେଇନି, ଏତିକିରେ ଆମେ ନଡ଼ିଆଟାକୁ ଆକୁ ଭାଜିବା, ଗୁଡ଼ ଯେମିତି ମେଲ୍ଟ ହେଇଯିବ। ଗୋଟେ 5-10 ମିନିଟ୍ ନା ଗୋଟେ 15 ମିନିଟ୍ ଖଣ୍ଡେ ଭାଜିବାକୁ, କାହିଁକିନା ଗୁଡ଼ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇକି ରହିଛି। ମୁଁ ଗୋଟେ 15 ମିନିଟ୍ ଭାଜିଲା ପରେ ଦେଖନ୍ତୁ କେଉଁ ଭଳିଆ ହେଇଛି, ମେଲ୍ଟ ହେଇଗଲାଣି ଗୁଡ଼ ସବୁ, ପାଗ ବି ଭଲ ହେଇଗଲାଣି। ମୋତେ 3ଟାରେ ହେଇଗଲା, ମୁଁ ଆଉ 4ଟା ପକେଇନି, 4ଟା ଗୁଳା। ତ 2ଟା ନଡ଼ିଆରେ ମୋତେ ଏତିକି ଲାଗିଲା। ତ ଦେଖନ୍ତୁ, ପୁରା ପାଗ ହେଇନି, ପୁରା ପାଣିଟା ଶୁଖିଗଲେ ତ ଅଠାଳିଆ ଯେତେବେଳେ ହେବ ଆମେ ତାକୁ ବନ୍ଦ କରିଦେବା। ତ ମୁଁ ଅଳ୍ପ ଟିକେ କାଢ଼ିକି ଚେକ୍ କରିନେବି ସେ ହେଉଛି ନା ନାଇଁ ଖଜା। ତ ଏଇଟା ଲୁହା କଢ଼େଇଟା ଶୀଘ୍ର ତାତି ଯାଉଛି, ତାତିଲେ ସେ ତଳଟା ପୋଡ଼ିଯିବ। ତ ମୁଁ ଯଦି ବନ୍ଦ ବି କରିକିନା ତାକୁ ସେମିତି ରଖିବି ନ ଘାଣ୍ଟିକି, ତ ତଳ ପଟେ ପୋଡ଼ିଯିବ। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଚେକ୍ କରିବି। ତଥାପି ଟିକେ ପାଣି ପାଣି ଲାଗୁଛି ହାତକୁ, କିନ୍ତୁ ଇଏ ଗୁଡ଼ଟା ତ ସେ ତାର ସେଟ୍ ହେଇଯିବ। ମୁଁ ତାକୁ ଏବେ ବନ୍ଦ କରିଦେବି। ତ ହେଇଗଲାଣି ବି। ତେଲ ପାଖରେ ଥିଲା ତ ମୁଁ ଟିକେ ତେଲ ଲଗେଇକିନା ମୁଁ ତାକୁ ଗୁଳା କରିନେଉଛି, ତ ହାତକୁ ଲାଗିବନି। ବହୁତ ଗରମ ଅଛି ତ ମୁଁ ପୁରା କରିପାରୁନି, ତଥାପି ଏଇଟା ଥଣ୍ଡା ହେଇଗଲେ ପୁରା ଗୁଳା ହେଇଯିବ ପୁରା। ତ ଦେଖନ୍ତୁ, ମୁଁ ପୁରା ଏଇଟା ଥଣ୍ଡା ହେଇଗଲା, ତ ମୁଁ ଆଉ ଥରେ ଦେଖାଉଛି, ପୁରା ଗୋଳା ହେଇଯାଇଛି। ତ ଆମେ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା ସେ ଥଣ୍ଡା ହେବା ପର୍ଯ୍ୟନ୍ତ। ପୁରା ଥଣ୍ଡା ହେଇଗଲେ ମୁଁ ତାକୁ ଗୁଳା କରିବି, ତାକୁ ଗରମରେ କରିବିନି। ଅଧେ କେତେଟା ପାଗ ଏମିତି ରହିବ, ଗରମ ଗରମ ହିଁ ତାକୁ ଲଡ଼ୁ ନ ବନେଇଲେ ସେ ତାର ବନିବନି। କିନ୍ତୁ ଏଇଟା ମୁଁ ପୁରା ଥଣ୍ଡା କରିବି, କାହିଁକିନା ଗୁଡ଼ରେ ମୁଁ କରିଛି ଏଇଟା। ଗୁଡ଼ଟା ଟିକେ ଅଠାଳିଆ ଅଂଶଟା, ସେ ତାର ଶୀଘ୍ର ଥଣ୍ଡା ହେବନି। ତ ଥଣ୍ଡା ହେଲା ପରେ ହାତକୁ ଧରିବା ଅବସ୍ଥାରେ ମୁଁ ଥିଲେ ମୁଁ ତାକୁ କରିବି। ତ ଏଠି ଦେଖନ୍ତୁ, ମୁଁ ବିରି ଯେଉଁ ଧୋଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ମୋର ଉପର ଢାଙ୍କୁଣୀଟା ମୂଷା କାଟି ଦେଇଛି, ଖଣ୍ଡ ହେଇଯାଇଛି। ମୁଁ ସେଇଥିପାଇଁ ପ୍ଲେଟ୍ ପକେଇକି ସେଇଥିରେ କରୁଛି। କିନ୍ତୁ ବଡ଼ ଜାର୍ଟା ତ ସେଇ ବୁଲୁନି, ଅଧା ବୁଲିକି ରହି। ତ ଏଠି ଦେଖନ୍ତୁ, ମୁଁ ବଡ଼ ଜାର୍ରୁ ସିଫ୍ଟ କରିନେଲି ସାନ ଜାର୍କୁ, କାହିଁକିନା ମୋତେ ପାଣି ପକେଇଲେ ପାଣିଆ ହେଇଯିବ, ସେଇଥିପାଇଁ ମୁଁ ପାଣି ଜମା ଦେବିନି। ତ ପାଣି ବଦଳରେ ମୁଁ ଟିକେ ଲୁଣ ପକେଇଦେଲି, ଟିକେ ପତଳା ହେଲା। ଛୋଟ ଜାର୍ରେ ତ ମୁଁ କମ୍ କରିବି, କାହିଁକିନା ପିଲାମାନେ ମିଠା ଖାଇବାକୁ ପସନ୍ଦ କରିବେନି। ମୁଁ ଗୋଟେ ରେସିପି ଦେଖେଇବି ବୋଲି ମୁଁ ଖାଲି ଆକୁ କରିଛି। ସେ ଲଡ଼ୁ ଯାକ ବି ଖାଇବେନି, ସେ ଯାହା କଲେ ମୋତେ ଖାଇବାକୁ ପଡ଼ିବ ଏଗୁଡ଼ାକ। ତ ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି, ମୁଁ ଆକୁ ଲଡ଼ୁ କରିନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କରିକି ନେବି ମୁଁ। ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ କହିବି। ପୁରା ବଡ଼ କରିବିନି କି ଛୋଟ କରିବିନି, ନା ମିଡ଼ିୟମ୍ ସାଇଜ୍ର ବି ନୁହଁ, ମୁଁ ଆକୁ ଛୋଟ କରିବି। ଯେତିକି ଛୋଟ ରହିବ ମୋତେ ସେତିକି ସୁବିଧା ହେବ ମୋତେ ପୁର ଦେବାକୁ। ଏଇଟା ମୁଁ ବିରି ଯେଉଁ ବାଟିଛି, ମୁଁ ସେଇଥିରେ ପୁର ଦେଇକି ମୁଁ ଆକୁ ଲଡ଼ୁ ବନେଇକି କରିବି। ସିଏ ବି ଗୋଟେ ବରା ଟାଇପ୍ର ହେବ। ଦେଖନ୍ତୁ, ମୁଁ ପୁରା ଅଧା କରିସାରିଲିଣି, ପୁରା ଥଣ୍ଡା ହେଇଯାଇଛି, ଗରମ ଜମାରୁ ନାହିଁ। ତ ମୋର ହେଇଗଲାଣି ଲଡ଼ୁ। ଦେଖନ୍ତୁ, ଆକୁ ଲଡ଼ୁ ଏଇଭଳିଆ ଖାଇଲେ ବି ଭଲ ଲାଗିବ, କାହିଁକିନା ମୁଁ ଏଇଥିରେ ଗୁଜୁରାତି ଟିକେ ପକାଇ ଦେଇଛି। ଲଡ଼ୁ ତ ଏଇଭଳିଆ ହିଁ ହୁଏ। ମୁଁ ଆକୁ ଫେଣ୍ଟି ଫେଣ୍ଟିକି ମୁଁ ଆକୁ ସଫ୍ଟ କରିଦେଇଛି। ଏଇଥିରେ ଆପଣ ଯଦି ଚାହିଁବେ ସଢ଼ା ଟିକେ ପକାଇ ନେବେ। ତ ଏଇଥିରେ ମୁଁ ଜମା ପାଣି ଦେଇନି। ଯଦି ପାଣି ଦରକାର ହେଲା ମୁଁ ତାହେଲେ ଯଦି ପକାଇଦେବି ଗୋଟେ 2 ଚାମଚ, ତାହେଲେ ତ ପାଣି ହେଇଯିବ। ସେଇଥିପାଇଁ ମୁଁ ପାଣି ନ ଦେଇକି ମୁଁ ଲୁଣ ଟିକେ ପକାଇଦେଲି, ସେ ତାର ପାଣିଆ ହେଇଗଲା, ଟିକେ ଆସ୍ତେ ଆସ୍ତେ ବୁଲିକି ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ପତ୍ର ଗୋଟେ ନେଇଛି, ସେଇଥିରେ ତେଲ ଟିକେ ପକାଇଲି।
ପକେଇକି ବିରି ଅଳ୍ପ ଟିକେ ଯେମିତି ଗୋଟେ ବରା ଟାଇପ୍ର ଗୋଟେ ସେପ୍ ଦେବି। ତ ସେଇଥିରେ ମୁଁ ସେ ଗୁଳା ତାକୁ ମଝିରେ ଦେବି ପୁର ଟାଇପ୍ର। ତ ଦେଖନ୍ତୁ, ହାତରେ ଯଦି କରିବା ସେ ତାର ଚିପିକିକିନା ରହିଯିବ, ଫାଟି ଫାଟି ଯିବ, ଜମା ହେବନି। ବରା ଭଳିଆ ବରା ହେଇଥିଲେ ସେ ଅଲଗା କଥା, ପାଣି ହାତରେ ଦେଇକି କଲେ ସେ ଠିକ୍ ରହିଥାନ୍ତା। କିନ୍ତୁ ଏଇଟା ମଝିରେ ପୁର ଦିଆହେବ, ଟିକେ ଫାଟିଗଲେ ତେଲ ଅଧିକା ପିଇଯିବ। ସେଇଥିପାଇଁ ୟାକୁ ଦେଖନ୍ତୁ ଏମିତି ତେଲ ଗରମ ହେଇନି, ମୁଁ ଆଉ ଚେକ୍ କରିନି, ପକେଇ ଦେଇଛି, ତଥାପି କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ହାତକୁ ଯେମିତି ଗୋଟେ ଗୋଟେ ଗୁଳା ବରା ଟାଇପ୍ର ନେଇକି ଆସିବେ, ସେପ୍ ଦେବେ, ତାକୁ ମଝିରେ ଟିକେ ଗାତ କରିଦେବେ, ପୁରା ପତଳା କରିବେନି। ତ ମଝିରେ ଗୋଟେ ଗୋଟେ ଦେଇକି ତାକୁ ଛାଣିଦେବେ। ତ ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା ଏଇଭଳିଆ କରିକି ଖାଆନ୍ତୁ। ଆଉ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ। ଆଉ ଯେଉଁ ନୂଆ କିଏ ଯଦି ଅଛନ୍ତି, ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି ଆପଣମାନଙ୍କୁ ତୁରନ୍ତ ଯାଇକି ପହଞ୍ଚିଯିବ। ତ ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ ମୁଁ ଗୋଟେ ଗୋଟେ ସେପ୍ ଦେଇକି କରିବି। ତ ହାତରେ ଲାଗିଯାଉଛି, ତେଲ ଟିକେ ପାଖରେ ରଖିଥିବେ, ତେଲ ଦେଇକି ତାକୁ କଲେ ହାତରେ ଜମା ଚିପକିବନି କି ପତ୍ରରେ ବି ଚିପକିବନି। ଏଇଭଳିଆ କରିକିନା କରିବେ। ଡାଇରେକ୍ଟ ହାତରେ କଲେ ହାତରେ ହିଁ ଲାଗିଯିବ ବିରି ଗୁଡ଼ାକ, ସେଇଥିପାଇଁ ପତ୍ର ନେଇକି କରୁଛି। ତ ସବୁ ଯାକ ମୁଁ ଏଇଭଳିଆ ହିଁ ଗୋଟେ ଗୋଟେ କରିକି ପକେଇବି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚୟ ଘରେ ଆପଣ ଟ୍ରାଏ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସବୁତକ କରିକି ପକେଇଦେଲି। ମୁଁ ଆଉ ସବୁ କରିବିନି, ଯେତିକି ମୁଁ ବିରି ବାଟିଥିଲି ସେତିକି ହିଁ କରୁଛି। ତ ବେଶୀ କଲେ ପିଲାମାନେ ଖାଇବେନି। ସାନ ତ ଜମା ଖାଇବନି, ସିଏ କହିଲା ମୁଁ ଏଇଟା ଖାଇବିନି, ମୁଁ ପକୁଡ଼ି ଖାଇବି। ତ ପକୁଡ଼ି ବି ପକୁଡ଼ି ଭଳିଆ ହେଇନଥିବ, ସେ କାଠି କାଠି ହେଇଥିବ, ସେ ଖାଇବ। ତ ଦେଖନ୍ତୁ, ଗୋଟେ ପଟେ ହେଇଗଲା, ମୁଁ ଆର ପଟଟା ଅଲଟେଇ ଦେଉଛି। ମୁଁ ଏଥିରେ ସୋଢ଼ା ଜମା ପକେଇନି। ଆପଣ ଯଦି ଚାହିଁବେ ଟିକେ ପକେଇଦେବେ, କାହିଁକିନା ଟିକେ ସଫ୍ଟ ଆସିବ। ତାକୁ ଭଲସେ ଫେଣ୍ଟିକି ମୁଁ ତାକୁ ସଫ୍ଟ କରିକି ପକେଇଛି। ତ ମୁଁ ଆକୁ ଗୋଟେ ଡବାରେ ରଖିଦେବି। ତ ମିଠା ଏତେ ଖାଇବାକୁ ଭଲ ପାଉନାହାନ୍ତି ପିଲାମାନେ। ସାନକୁ ପାଟିରେ ଗୋଟେ ଦେଲି, ସିଏ ବଡ଼ ଖୁସିରେ ଖାଇଦେଲା, କିନ୍ତୁ ଏତେ ମିଠା ହେଇଛି ଯେ ସେ ଜମା ଖାଇପାରିଲାନି, ବାହାରକୁ ପକେଇଦେଲା। ଏତେ ଭଲ ଜିନିଷ ମୁଁ କରିବି, ପିଲାମାନେ ଯଦି ନ ଖାଇବେ ତ ମୋତେ ବି ଟିକେ ଖରାପ ଲାଗୁଛି। କେଉଁ ଜିନିଷ ବି ପିଲାମାନେ ଖାଉନାହାନ୍ତି। ଖାସ୍ କରି ମିଠା ଖାଇବାକୁ ଜମା ପସନ୍ଦ କରିବନି ବଡ଼। ସାନ ଏଗୁଡ଼ାକ ଛଣାଛଣି ଏତେ ସିଏ ଖାଇବାରେ ତାର ଆଗ୍ରହ ନାହିଁ, ଏତେ ସବୁ ଜାଣିନି ସିଏ। ଖାଲି ଯଦି ଖାଇବ ସେ କହିବ ମୁଁ ଖାଲି ପକୁଡ଼ି ଖାଇବି। ତ ତା ପାଇଁ ମୁଁ ବେସନ ଗୋଳେଇକି ରଖିଛି, ଏଇଟା ସରିଲେ ମୁଁ ତା ପାଇଁ କରିକି ଦେବି। ତ ବଡ଼ର ବି ଏଇଟା ଆଗ୍ରହ ନାହିଁ, କହୁଛି ଖାଲି ବରା ଯଦି କରିଥାନ୍ତୁ ମୁଁ ଖାଇଥାନ୍ତି, ମୁଁ ଆକୁ ଖାଇବିନି। ତାହେଲେ ମୋତେ ହିଁ ଖାଇବାକୁ ପଡ଼ିବ। ସେ ତାର ଉପରେ ଉପରେ ଖାଇଲା, ଭିତରଟାକୁ ଜମା ଖାଇଲାନି, ସେ ତାର ରଖିଦେଲା, ମୋତେ ଖାଇବାକୁ ପଡ଼ିଲା। ସିଏ ବି ଟିକେ ଖାଇଲେ। ଗୋଟେ ଗୋଟେ ପିଲା ଏମିତି ଥାଆନ୍ତି, ଯେତେ ଭଲ କଲେ ବି ସେ ତାଙ୍କର ମନ ପସନ୍ଦରେ ହିଁ ଖାଇବେ, କିନ୍ତୁ ଯେଉଁଟା ହେଇଛି ତାକୁ ହଁ ଖାଇଦେବା ବୋଲି ଭାବିବେନି। ସେଇଥିପାଇଁ ମୋତେ ବେଳେବେଳେ କେଉଁଟା କରିବାକୁ ବି ଟିକେ ଆଗ୍ରହ ରହୁନି। ତ କ'ଣ କରିବା, ପିଲାମାନଙ୍କର ମନକୁ ନେଇକି କରିବାକୁ ପଡ଼ୁଛି। ତ ଏଠି ଦେଖନ୍ତୁ, ମୁଁ ବସିକି ଖାଇଲି, ସମସ୍ତେ ସାନ ସେ ତାର ପକୁଡ଼ି ଧରିକି ଖାଉଛି। ତ ବାକି ସବୁ ଛାଡ଼ିଦେଲେ ମୋତେ ତ ପୁଣି ଖାଇବାକୁ ପଡ଼ିବ। ଏଇଟା କାଲି ସନ୍ଧ୍ୟା, ମାନେ ବୁଧବାର ଦିନ। ସବୁ ଗୁରୁବାର ହେଲେ ତ ବାସି ହେଲେ ତ ଆଉ ଖାଇବାକୁ ଭଲ ଲାଗିବନି କି ତ ବ୍ରତ ପଡ଼ୁଛି, ମୁଁ ଖାଇପାରିବିନି। ତ ପିଲାମାନେ ଖାଇବେନି, ଖାଲି ଫିଙ୍ଗିବା ପାଇଁ ରଖିବାକୁ ପଡ଼ିବ। ମୁଁ ସେଇଥିପାଇଁ ବାଧ୍ୟ ହେଲି, ମୁଁ ବସିକି ଖାଇଲି। ଏତକ ଖାଇକି ମୁଁ ଆଉ ରାତିରେ ଖାଇପାରିଲିନି କିଛି। ତ ବଡ଼ ପୁଅ ସାମ୍ନାରେ ଅଛି, ତ ମୁଁ ତା ସାଙ୍ଗରେ କଥା ହେଉଥିଲି।
ତ ଏଠି ଦେଖନ୍ତୁ, ସେ ଉପର ବରା ସବୁ ଖାଇ ଦେଇଛି, ମଝିରେ ସେ ଭିତରଟା ଛାଡ଼ି ଦେଇଛି, ମୁଁ ତାକୁ ଖାଇବି ଏବେ। ତ ଏମିତି ସବୁ କରୁଛନ୍ତି। ଆମେ ଆଉ କି ରେସିପି କରିବୁ, ଆଉ କ'ଣ କରିବୁ, କିଛି ବୁଝିପାରୁନି ମୁଁ। ତ ଦେଖନ୍ତୁ।
ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିନେବା। Bye bye.